So hello guys, welcome back to my YouTube channel Fire Can YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଡିସ୍କସ୍ କରିବା ମୁଖ୍ୟ ଖବର ଉପରେ। ମୋଦିଙ୍କୁ ରାଷ୍ଟ୍ରପତି ଚିଠି ଲେଖିଲେ, ତାହା କ'ଣ ଲେଖିଲେ ସେ ବିଷୟରେ ଡିସ୍କସ୍ କରିବା। 11 ଦିନିଆ ଧାର୍ମିକ ଅନୁଷ୍ଠିତ ଲାଗି ପ୍ରଶଂସା। ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବ ସନ୍ଧ୍ୟାରେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖିଛନ୍ତି। ସେଥିରେ କହିଛନ୍ତି, ଅଯୋଧ୍ୟାରେ ନୂଆ ମନ୍ଦିରର ପ୍ରଭୁ ଶ୍ରୀରାମଙ୍କ ଜନ୍ମସ୍ଥଳୀରେ ସ୍ଥାପିତ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ଲାଗି ଆପଣ ବିଧି ଅନୁସାରେ ତତ୍ପର୍ଯ୍ୟ କରୁଛନ୍ତି। ଆପଣଙ୍କର ଦ୍ୱାରା କରାଯାଉଥିବା 11 ଦିବସୀୟ କଠିନ ଅନୁଷ୍ଠାନ କେବଳ ପବିତ୍ର ଧାର୍ମିକ ପଦ୍ଧତିଗୁଡ଼ିକର ଅନୁସରଣ ମାତ୍ର ନୁହେଁ, ବରଂ ତ୍ୟାଗ ଭାବନାରେ ପ୍ରେରିତ ସର୍ବୋଚ୍ଚ ଆଧ୍ୟାତ୍ମିକ କୃତ୍ୟ ଏବଂ ପ୍ରଭୁ ଶ୍ରୀରାମଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପଣ ଆଦର୍ଶ। ଏହି ପବିତ୍ର ଅବସରରେ ଆପଣଙ୍କୁ ହାର୍ଦ୍ଦିକ ଶୁଭକାମନା ଜ୍ଞାପନ କରୁଛି। ଏହା ଆମର ସୌଭାଗ୍ୟ ଯେ ଆମ ସବୁ ନିଜ ରାଷ୍ଟ୍ରର ପୁନରୁତ୍ଥାନ ଏକ ନୂଆ କାଳଖଣ୍ଡର ଶୁଭାରମ୍ଭ ସାକ୍ଷୀ ହୋଇଛନ୍ତି। ପ୍ରଭୁ ଶ୍ରୀରାମ ସାହସ, କରୁଣା ଏବଂ ଅତୁଟ କର୍ତ୍ତବ୍ୟନିଷ୍ଠା ଭଳି ଯେଉଁ ସାର୍ବଭୌମିକ ମୂଲ୍ୟବୋଧ ପ୍ରତିଷ୍ଠା କରିଥିଲେ, ତାକୁ ଏହି ଭବ୍ୟ ମନ୍ଦିର ମାଧ୍ୟମରେ ଜନତାଙ୍କ ନିକଟରେ ପହଞ୍ଚାଇବେ। ଆମର ରାଷ୍ଟ୍ରୀୟ ଇତିହାସ ଅନେକ ଅଧ୍ୟାୟ ପ୍ରଭୁ ଶ୍ରୀରାମଙ୍କ ଜୀବନ ଚରିତ ଏବଂ ସିଦ୍ଧାନ୍ତ ଦ୍ୱାରା ପ୍ରଭାବିତ। ରାମ କଥାର ଆଦର୍ଶ ଦ୍ୱାରା ରାଷ୍ଟ୍ର ନିର୍ମାତାଙ୍କୁ ପ୍ରେରଣା ମିଳିଛି। ପ୍ରଭୁ ଶ୍ରୀରାମ ବିଶ୍ୱ ସମୁଦାୟଙ୍କ ଚିଠି ମାର୍ଗରେ ନେଇଯାଇଛନ୍ତି। ସମସ୍ତଙ୍କ ଜୀବନରେ ସୁଖ ଓ ଶାନ୍ତି ସଞ୍ଚାର କରନ୍ତୁ ବୋଲି ମୁଁ ପ୍ରାର୍ଥନା କରୁଛି। ଏହା ଲେଖି ନରେନ୍ଦ୍ର ମୋଦିଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଚିଠି ଲେଖିଛନ୍ତି। ଦେନ୍ ଭିଡ଼ିଓଟି କେମିତି ଲାଗିଲା? ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଦେଖାହେବା। ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Then tata, take care, good bye.